ଦେଖନ୍ତୁ, ଆଇଏମ୍ଡିର ଯେଉଁ ପ୍ରେଡିକ୍ସନ୍ ରହୁଛି ବାତ୍ୟା ପାଇଁ, ବାତ୍ୟା ଆସିବାର ସମ୍ଭାବନା ଅଛି, ବଟ୍ ଏକ୍ଜାକ୍ଟଲି ସେଠି କେଉଁଠି ଲ୍ୟାଣ୍ଡଫଲ୍ ହେବ, କେଉଁ ତାରିଖରେ ଆସିବ, ସେଇଟା ଏବେ ପର୍ଯ୍ୟନ୍ତ କ୍ଲିୟର ହେଇନାହିଁ। ବଟ୍ କନସିଡରିଂ ବାତ୍ୟା ଆସୁଛି, district administration preparation we have started. ଆଜି ସନ୍ଧ୍ୟାରେ ସବୁ BDO, ତହସିଲଦାର और ସବୁ ସିନିୟର ଅଫିସିଆଲ୍ସଙ୍କର ମିଟିଂ ଆମେ ଡାକିଛୁ। ଏବେ ଅନରେବଲ୍ ରେଭିନ୍ୟୁ ମିନିଷ୍ଟର और SRC ମଧ୍ୟ ମିଟିଂ ନେଇଥିଲେ। ତ ବାତ୍ୟାର ଯେଉଁ ଇନିସିଆଲ୍ ପ୍ରିପାରେସନ୍ ରହୁଛି, ସବୁ ସାଇକ୍ଲୋନ୍ ସେଣ୍ଟର ରେଡ଼ି କରିବା, ତାପରେ ଡ୍ରାଏ ଫୁଡ଼୍ और ଇଏ ସବୁ ଜିନିଷକୁ ରେଡ଼ି କରିବା, ହେଲ୍ଥ ଟିମ୍କୁ ମଧ୍ୟ ରେଡ଼ି କରିବା, ହେଲ୍ଥର ଟିମ୍ ଫର୍ମ କରିବା, ତାପରେ ଆଣ୍ଟିଭେନମ୍ ଡଙ୍ଗା ଯେଉଁ ଆମର ଦରକାର ପଡ଼ିବ ତାକୁ ରେଡ଼ି କରିବା। ଇଏ ସବୁ ଇନ୍ ଆଡ଼ଭାନ୍ସ ପ୍ରିପାରେସନ୍ ପାଇଁ ଆମେ ଆଜିଠାରୁ ପ୍ରସ୍ତୁତ ହେଉଛୁ। ସନ୍ଧ୍ୟାରେ ଯେଉଁ ଡିଟେଲ୍ ମିଟିଂ ହେବ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ମଧ୍ୟ ହେବ और ସବୁ ଯେଉଁ SRCଙ୍କର ଯେଉଁ ଆଦେଶ ଅଛି, ତା ହିସାବରେ ସବୁ ଯେଉଁ BDO, ତହସିଲଦାର ଛୁଟିରେ ଥିଲେ, ତାଙ୍କୁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେ ଇମିଡ଼ିଏଟଲି ଡ୍ୟୁଟି ଜଏନ୍ କରିବେ और ଯେଉଁ ହିସାବରେ ଆଇଏମ୍ଡିର ଆସିବ ପ୍ରେଡିକ୍ସନ୍, ସେଇ ହିସାବରେ we will be ready. ଦେଖନ୍ତୁ, ଏବେ ଯେଉଁ ଆଇଏମ୍ଡି କହୁଛି, ଏଟା ଆନ୍ଧ୍ରା କୋଷ୍ଟରେ ଲ୍ୟାଣ୍ଡଫଲ୍ ହେବାର ଚାନ୍ସ ଅଛି, ଯେଟାକି ଆଇଏମ୍ଡି କହୁଛି, but that is not final. But ତା ହେଲେ ବି ଯଦି କୋଉଠି ବି ହେଲା, ନିଶ୍ଚୟ ବର୍ଷା ବେଶୀ ରହିବ, ପବନ ରହିବ, ତ ତେଣୁ ଆମ ସାଇକ୍ଲୋନ୍ ଭାବିକି ପ୍ରିପାରେସନ୍ କରିବାକୁ ପଡ଼ିବ।